ଚୌଦ୍ବାରରେ ଉଜ୍ଜଳା ସାନିଟାରୀ ନାପକିନ୍ ଗ୍ରାମୀଣସ୍ତରୀୟ ଉଦ୍ୟୋଗୀ ସମ୍ମିଳନୀ ସ୍ଥାନୀୟ ଆଗ୍ରାହାଟସ୍ଥିତ ଶୁଭମ ପ୍ୟାଲେସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଅଞ୍ଚଳର ମା କଟକ ଚଣ୍ଡୀ ଗ୍ୟାସ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅମିୟ କୁମାର ବରାଳ ନେତୃତ୍ୱ ନେଇଥିଲେ। ଉତ୍ସବରେ କେନ୍ଦ୍ର ସରକାରଙ୍କର ଉଜ୍ଜଳା ସାନିଟାରୀ ନାପକିନ୍ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାନେତ୍ରୀ ସସ୍ମିତା ଦାସ, ଭରତ ଚନ୍ଦ୍ର ଖୁଣ୍ଟିଆ, ସଞ୍ଜିତ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଦୀପକ କୁମାର ନାୟକ, ପ୍ରଦୀପ କୁମାର ଦାସ, ଦୀପକ ସାମନ୍ତରାୟ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ସହଯୋଗ କରିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।